ଜୁହାର। ହ୍ୟାଲୋ ଝିଅ, ଆଉ ସବୁ ଭଲ ତ? ଆଚ୍ଛା। ହଁ।
ମତେ ଡାକିଲ କି?
ଆଲୋ ଝିଅ, ତୋତେ ଆମେ କାହିଁ ଡାକିବୁ?
ଆଉ ସାର୍, ତାହେଲେ କିଏ ଡାକିଲା ମ?
ଏ ତୋ ସ୍ୱାମୀ ବୋଲିକି ପରିଚୟ ଆମକୁ ଦଉଥିଲା। ତା ସ୍ୱାମୀ ହେଇଥିବ ବୋଧେ ଆଉ।
ଆଉ ସାର୍, ତାହେଲେ ବାଡିପୁଡା 6 ମାସ ହେଲା ଯାଇଥିଲା ଯେ ଏବେ ଆସିଛି ଫେର ପୁଣି।
ହଁ।
ତାହେଲେ ବାଡିପୁଡା ଦେଖାଇ ଦିଅ ଆଜି, ବାଡିପୁଡା ଭଲରେ ପାନ।
ଆଲୋ ଝିଅ, କେତେ ମଦ ପିଇଛି?
ବାଡିପୁଡା ମଦ ପିଇଛି ବେଶୀ।
ହଁ, କାହାକୁ ଚିହ୍ନି ପାରୁନି, ମଣିଷ ବି ଚିହ୍ନି ପାରୁନି କହିଲା ଭଳିଆ।
ତାହେଲେ ଦେଖାଇ ଦିଅ ତା ମଣିଷ ଚିହ୍ନ ଦେଖ।
ବାଡ଼େଇ ପକେଇଲା। ହଁ।
ଯଦି ମାଇବାକୁ ଚିହ୍ନି ପାରିବିନି, ଆଉ ତାହେଲେ କାହାକୁ ଚିହ୍ନିବ ମ?
ତତେ ମୁଁ କହୁନଥିଲି? ହଁ।
ଆଉ ପଚାରିଲା ତାଙ୍କ ଜାତିରେ ମାଇକ ମାନଙ୍କୁ ଚିହ୍ନିବାର ଅଛି।
ଆଲୋ ଝିଅ, ନିଶାରେ ସେ କହୁଛି ଆଉ।
ତ ଜାଗା ଦେଖି ଖାଲି ବାଡଉଛି ଆଉ।
ସାର୍, ତାହେଲେ ପଦଟେ କହୁଛି।
କହିଲୁ।
ଆରେ ବାବା, ମତେ ଡାକିଲୁ।
ହଁ।
କଣ ଘରେ ନ ପଶୁଣୁ ଚାଳ ବାଜିଲାଣି।
ଆଉ ସେଭଳିଆ କାମ କରୁଛୁ ତ ଆଉ।
କାନ୍ଦେ।
ହଁ।
ହେଲେ ମୁଁ ପରେ କହୁଛି।
କହିଲୁ।
ଆଲୋ ନେଇ ଯାଇ କେତେ ହେଉ ଫୁଲେଇ, କେତେ ହେଉ ଫୁଲେଇ, ନୀତି ମୋର ଘର ଠାରୁ।
ହଁ। କହିଲୁ।
ସାନ୍ତେ।
ହଁ।
କଣ କହିଲାଣି, ତା ସୁନା ଗହଣା ନେଇଯାଇଛି।
ସୁନା ଗହଣା ନେଇଯାଇଛି ବୋଲି କହୁଛି।
ସାନ୍ତେ।
ଆରେ ମଦ ପିଇବାକୁ ତୋତେ ପଇସା ମିଳିନଥିବ, ତୁ ନେଇଯାଇଥିବୁ, ମଦ ବିଷୟରେ ଜାଣିପାରିନଥିବୁ।
ସାନ୍ତେ।
ହଁ।
ତାକୁ ପଚାରନ୍ତୁ, ତା ଉପର ସୁନାଟା ନେଇଛି ନା ତଳ ସୁନାଟା ନେଇଛି କହିଲ।
ଆରେ ତୁ କୋଉଟା ନେଇଛୁ ତୁ ଜାଣିଥିବୁ ନା, ଆମେ କଣ ପଚାରିବୁ ତାକୁ?
ସାନ୍ତେ।
ହଁ।
ଆଉ ମୁଁ ପରେ କହୁଛି।
କହିଲୁ।
ମୋର ଗଳାର ହାର ମତେ ନ କର ପର, ମତେ ନ କର ପର, କେଉଁ ଗହଣା ନେଇଯାଉଛି।
ହଁ, କହିବୁ, କହିଲୁ। ହଁ।
କଣ ଏଟା ପିଠା କରି ମଙ୍ଗା?
ବଙ୍କା କରିଦବ ବୋଲି ତ କହୁଛି।
ସାନ୍ତେ।
ହଁ।
ମୁଁ ତାକୁ ଟିକେ ଆଉ ଟିକେ ବଙ୍କା କରିଦେବି।
ବଙ୍କା କରିଦବୁ?
ଆଜ୍ଞା।
କେମିତି ବଙ୍କା କରିବୁ କହିଲୁ?
ଆରେ ମୁଁ କହୁଛି ଶୁଣନ୍ତୁ।
କହିଲୁ ଟିକେ।
ସୁନା ହାତିଆଣି ମିଶରେ ଚୋରି ଲଗାଉଛୁ ପୁଣି ହାଡ଼ି ହାଡ଼ି ଟଙ୍କା ଦେଲି ମୁଁ ହାତରେ ଗଣି।
ଆରେ ଗୋବରା।
ଆଜ୍ଞା।
ଆରେ ତମେ ଏମିତି କଣ ପଦେ ପଦେ କଳି ଲାଗିକି ରାତି ପାଇବ ନା କଣ?
ଆଜ୍ଞା।
ଆରେ ସେ ଆଇଁଷିଆ ବାଲା ଡାକିଛନ୍ତି, ତମର ଏ ହର ପାର୍ବତୀ ସମାଧି ଯାଇଛନ୍ତି, 100 ଗାଁ ସଫା ହବାକୁ ପଡିବ।
ଏ ସାନ୍ତେ।
ହଁ।
ସେ ତ ଖାଲି ବାଡେଇ ପକଉଛି।
ତମେ ଏମିତି କଳି ତକରାର ହେଲେ ଆଉ କଣ ଗାଁ ସଫା ହେଇପାରିବ କି?
ତାହେଲେ ମୁଁ ଆକୁ ବୁଝେଇ ସୁଝେଇକି ନେବି।
ବୁଝେଇ ସୁଝେଇକି ଯେମିତି ସେମିତି ହେଲେ ସଫା ସୁତୁରା ଦରକାର।
ତାହେଲେ ବୁଝେଇ ସୁଝେଇକି ଯାଉଛି ଆଉ।
ହଁ।
ଯାହା ତ